ଆଜି ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିଲା ରାଜ୍ୟବ୍ୟାପୀ କୃଷି ଅଧିକାର ଯାତ୍ରାର ବସ୍। ନବରଙ୍ଗପୁର ଜିଲ୍ଲାର ଚାଷୀମାନେ ସ୍ୱାଗତ କରିବା ସହ ପ୍ରଥମେ ସଂଗଠକମାନେ ଡାକ୍ତର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଓଡ଼ିଶାର 12 ଗୋଟି କୃଷକ ସଂଗଠନର ନେତୃମଣ୍ଡଳୀ ଏକାଠି ହୋଇ କୃଷକର ହକ୍ ପାଇଁ ମାର୍ଚ୍ଚ 12ରୁ ମାର୍ଚ୍ଚ 23 ତାରିଖ ଦିନ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଯାତ୍ରା କରୁଛନ୍ତି। ମାର୍ଚ୍ଚ 23ରେ ଭୁବନେଶ୍ୱର ପହଞ୍ଚିବା ସହ ସେଠାରେ ସେହିଦିନ ସାରା ଓଡ଼ିଶାର ଚାଷୀମାନେ ଏକାଠି ହୋଇ ବିଶାଳ ସମାବେଶ ପାଇଁ ଆହ୍ୱାନ ଦେଇଛନ୍ତି।
ଯାତ୍ରା ଯେଉଁ ବର୍ଷା ବାହାରିଛି, ଯେଉଁ ଇଏଟା ବାହାରିଛି, ଏଇଟା କ'ଣ ପାଇଁ ବାହାରିଛି, କ'ଣ ଆ ବିଷୟରେ କୁହନ୍ତୁ।
କୋଭିଡ ମହାମାରୀ ସମୟରେ ଯେଉଁ ତିନୋଟି ଆଇନ କେନ୍ଦ୍ର ସରକାର ସଂସଦରେ ଅଗଣତାନ୍ତ୍ରିକ ହିସାବରେ ପାରିତ କରିଛନ୍ତି, ତାର ବିରୁଦ୍ଧରେ ସର୍ବପ୍ରଥମରେ ପଞ୍ଜାବର କୃଷକମାନେ ଦିଲ୍ଲୀକୁ କେନ୍ଦ୍ର କରି ଯେଉଁ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିଲେ, ସେହି ଆନ୍ଦୋଳନ ବର୍ତ୍ତମାନ 110 ଦିନ ପୁରି ଯାଇଛି ଏବଂ ତାର ବିସ୍ତାର ହୋଇ ଚାଲିଛି, ଦୁର୍ବାର ରୂପ ଧାରଣ କରିଛି। ତାର ଗୋଟେ ଅଂଶ ବିଶେଷ ହିସାବରେ ଓଡ଼ିଶାର 12ଟି କୃଷକ ସଂଗଠନ ଆମେ ମିଳିତ ହିସାବରେ ଏଇ ଯେଉଁ କୃଷକ ଅଧିକାର ଯାତ୍ରା ଚଲେଇଛୁ, ୟାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ସରକାର ବି ଓଡ଼ିଶାର ବିଧାନସଭାର ଅଧିବେଶନ ଠିକ୍ ପୂର୍ବରୁ ଗୋଟେ ଅର୍ଡ଼ିନାନ୍ସ ଜାରି କରିଛନ୍ତି ଯେ ସେଇ ତିନୋଟି ଆଇନ ଭିତରୁ ଘରୋଇ ମଣ୍ଡିର ସ୍ଥାପନା ପାଇଁ ଓଡ଼ିଶାରେ ଆଇନ ପ୍ରଣୟନ କରିବେ। ଏବେ ଓଡ଼ିଶାର ବିଧାନସଭାରେ ଧାନ ବିକ୍ରିକୁ ନେଇ ଯେଉଁ ରକମର ଡ୍ରାମାବାଜି ଚାଲିଛି, ଓଡ଼ିଶାର ସରକାର କହୁଛନ୍ତି ଏମ୍ଏସ୍ପି ବୃଦ୍ଧି ପାଇଁ ଆମେ ଲଢ଼େଇ କରୁଛୁ। ବାସ୍ତବରେ 2017 ମସିହାରେ ବିଧାନସଭାରେ ସେମାନେ ଗୋଟେ ସଂକଳ୍ପ ପ୍ରସ୍ତାବ ପାରିତ କରିଥିଲେ ଯେ ଧାନର କ୍ୱିଣ୍ଟାଲ ପିଛା ଦର ହେବାର କଥା 2930 ଟଙ୍କା। ଏବେ ବି ଏମ୍ଏସ୍ପି ଅଛି 1868 ଟଙ୍କା। ତାକୁ ଓଡ଼ିଶାର ଚାଷୀମାନେ କୌଣସି ଜିଲ୍ଲାରେ ବି ଠିକ୍ ଭାବରେ ପାଇପାରୁନାହାନ୍ତି, ମଣ୍ଡି ବ୍ୟବସ୍ଥା ବ୍ୟବସ୍ଥିତ ନଥିବା କାରଣରୁ। କେନ୍ଦ୍ରର ଶାସକ ଦଳ ବିଜେପି ସେ ଆନ୍ଦୋଳନ ଚଲେଇଛି, ତାର ଜଣେ ଏମ୍ଏଲ୍ଏ ସାନିଟାଇଜର ପିଇ ଆତ୍ମହତ୍ୟା କରିବା ପାଇଁ ନାଟକ କଲେ। କିନ୍ତୁ ବାସ୍ତବରେ ଓଡ଼ିଶାରେ କୃଷକମାନଙ୍କୁ ଏମ୍ଏସ୍ପିକୁ ଦେବା ପାଇଁ, ମଣ୍ଡିକୁ ସୁବ୍ୟବସ୍ଥିତ ସୁଦୃଢ଼ କରିବା ପାଇଁ ବିଧାନସଭାରେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ଆମେ ଦାବି କରୁଛୁ ଏବଂ କେନ୍ଦ୍ର ସରକାର ଯେଉଁ ତିନୋଟି ଆଇନ ପ୍ରଣୟନ କରିଛନ୍ତି ତାକୁ ପ୍ରତ୍ୟାଖ୍ୟାନ କରି ଚଳିତ ବିଧାନସଭାରେ ଯଦି ଓଡ଼ିଶାର ରାଜନୈତିକ ଦଳମାନେ ସ୍ୱତନ୍ତ୍ର ଆଇନ ପ୍ରଣୟନ ନ କରିବେ, ସେହି ତିନୋଟି ଆଇନ ଲାଗୁ ହୋଇଗଲେ ଓଡ଼ିଶାର କୃଷକମାନଙ୍କ ପାଇଁ ମୃତ୍ୟୁ ଘଣ୍ଟି ହେବ। ତେଣୁ ଏଇ ତିନୋଟି କଳା ଆଇନ ପ୍ରତ୍ୟାହାର, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବା, ଆଦିବାସୀ ଅଞ୍ଚଳର ଯେଉଁ ବନ ଉପଜ ଦ୍ରବ୍ୟ ତାର ବି ଏମ୍ଏସ୍ପି ନିର୍ଦ୍ଧାରିତ କରିବା ଏବଂ ଏହିସବୁ ଦାବିକୁ ନେଇ ଆମମାନଙ୍କର ଏହି ଅଭିଯାନ ସାରା ଓଡ଼ିଶାର କୃଷକମାନଙ୍କୁ ଅଖିଳ ଭାରତୀୟ ସ୍ତରରେ ଯେଉଁ ଆନ୍ଦୋଳନ ମୁଣ୍ଡ ଟେକିଛି ସେଥିରେ ସାମିଲ କରିବା ପାଇଁ ଏଇଟା ହେଉଛି ଗୋଟେ ଐତିହାସିକ ଅଭିଯାନ।
କେନ୍ଦ୍ର ସରକାରଙ୍କ କୃଷି ମାରଣା ନୀତିକୁ ବିରୋଧ କରି ଏହି ଡାକରା ଦିଆଯାଇଛି। ମୁଖ୍ୟତଃ କେନ୍ଦ୍ର ସରକାର ଯେଉଁ ତିନୋଟି ଆଇନ ଆଣିଛନ୍ତି, ପ୍ରଥମ କୃଷିଜାତ ସାମଗ୍ରୀର ବିପଣନ ଓ କାରବାର ଆଇନ 2020, ଦ୍ୱିତୀୟ କୃଷକ ରାଜିନାମା ସଂକ୍ରାନ୍ତୀୟ ମୂଲ୍ୟ ନିଶ୍ଚିତତା ଏବଂ କୃଷି ସେବା ଆଇନ 2020, ତୃତୀୟ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 2020। ଏହି ତିନୋଟି ଆଇନକୁ ପ୍ରତ୍ୟାହାର କରିବା ଯାଏଁ ସଂଘର୍ଷ ଚାଲିବ ବୋଲି ସଂଗଠକମାନେ ବକ୍ତବ୍ୟ ଦେଇଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଭୈରବ ଡିଗ୍ରୀ ମହାବିଦ୍ୟାଳୟରେ ବାଳିକା ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଭୈରବ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶଙ୍କର ଗନ୍ତାୟତ ଓ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ଭାବେ ଡାବୁଗାଁ ବିଡିଓ ରଞ୍ଜିତା ମେରି ନାୟକ, ଡାବୁଗାଁ ତହସିଲଦାର ସନ୍ଧ୍ୟା ସମରଥ ଶିବିରକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଦିନକୁ ଦିନ ବାଳିକା ତଥା ନାରୀମାନଙ୍କ ଉପରେ ବଢ଼ି ଚାଲିଥିବା ଅତ୍ୟାଚାର ତଥା ନିଜକୁ ସୁରକ୍ଷା ରଖିବା ପାଇଁ ଆତ୍ମସୁରକ୍ଷା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଫଳରେ ଏହି ଆତ୍ମସୁରକ୍ଷା ବଳରେ ନିଜକୁ ନିଜେ ସୁରକ୍ଷିତ ରଖିବା ସହଜ ହୋଇଥାଏ ବୋଲି ଅଧ୍ୟକ୍ଷ ମତ ରଖିଥିଲେ। ଆଜିର ଏହି ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିରରେ ମହାବିଦ୍ୟାଳୟର ସମସ୍ତ ଛାତ୍ରୀ ଯୋଗ ଦେଇଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ଦୀର୍ଘଦିନ ପରେ ମୌଳିକ ସୁବିଧାରୁ ବଞ୍ଚିତ ଗରିବ ଆଦିବାସୀଙ୍କ ପଂଚାୟତ ଅଫିସ ଘେରାଉ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦାଳପୁର ପଞ୍ଚାୟତରେ ଓଡ଼ିଶା ଆଦିବାସୀ ମଞ୍ଚ ତରଫରୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ମୈଦଳପୁର ପଞ୍ଚାୟତ ଅଧୀନସ୍ଥ ବିଭିନ୍ନ ଗ୍ରାମଗୁଡ଼ିକ ଯଥା ବୋରିପଦର, ତୁଳସୀପଦର, ଆମ୍ବଡ଼ାପଦର, ଗୁଜୁମାପଦର, ଟେଙ୍ଗ୍ରାପଖନା, ଟିପାପାନି, କୁସୁମଖୁଣ୍ଟା, କଣ୍ଟାସାରୁ ଆଦି ବିଭିନ୍ନ ଗ୍ରାମଗୁଡ଼ିକ ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ମଧ୍ୟ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି।
କାମ ଆସେ, ସେଇ କାମ ଆଣିବା ଦାୟିତ୍ୱ ହଉଛି ଆପଣଙ୍କର। ଆପଣ ଲୋକ ପ୍ରତିନିଧି ପରା ଆପଣ। ଆପଣ କାହିଁକି ଆଣିନାହାନ୍ତି? ନାଇଁ, ଶୁଣନ୍ତୁ, ଏଇଟା ଆପଣ ଭୁଲ କହୁଛନ୍ତି, ଆପଣ ରଙ୍ଗ କହୁଛନ୍ତି। ଗୋଟେ ବର୍ଷ ଭିତରେ କରୋନା ଭିତରେ ହଉ କି ଇଏ ଭିତରେ ଯୋଉ
ଏମାନେ ଦେବେ ସେଟା ଆକ୍ସନ ପ୍ଲାନଟା। ଆକ୍ସନ ପ୍ଲାନ ଏମାନେ ଦେବେ ନା।
ଏ ଭିତରେ ବହୁତ କାମ ଆସୁଛି, ଆପଣ ସେ ଜାଗାକୁ
ଆମର ବି ତ ହେଇଥିଲା। ଆମର ତ ହେଇଥିଲା।
ଲୋକ ଅସୁବିଧା ହେଲେ ଆପଣ ବ୍ଲକରୁ କାମ ଆଣିବେ। ବ୍ଲକ ବାଲା କଣ ଲୋକ ଚାଷୀ କରିଛନ୍ତି, ଆପଣ ଗାଁକୁ ବୁଲିବେ, ଲୋକଙ୍କର ଅସୁବିଧା ଆପଣ ନେବେ ବ୍ଲକରୁ। ଏଇଟା ହଉଛି କଥା।
ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ବ୍ଲକରେ ନାହିଁ, ପଞ୍ଚାୟତ ରାଜ ଅଛି, ପଞ୍ଚାୟତରେ ପଳେଇ ଏବେ ସରକାର ଆଇନ କରିଛି, କାମ ଯେତେ ଗୁଡ଼ାକ ପଞ୍ଚାୟତରେ ପଳେଇ ଆସିବ, ବିରୋଧୀ ଜାଣିବ ନାହିଁ।
ଏଇଟା ଆଜ୍ଞା ଶୁଣନ୍ତୁ, ଅଲଗା।
ଆଜ୍ଞା, ମୁଁ ଦେଖିଲା। କୁହନ୍ତୁ ଆଜ୍ଞା, କୁହ। ଭୋଜି ବିଷୟ ଥିବ।
ଗହଳି କଲେ କାମ ହବ କି ବାବୁ? କଥା କହିଲେ।
ଭାଇ, ଯୋଉ ବରିପଦରର ଯୋଉ ଆମ ରାସ୍ତାଟା ମାଟି ପାଇଁ ଚାରିଥର ଦିଆହେଲା, ଆକ୍ସନ ପ୍ଲାନରେ ଥିଲା ମଧ୍ୟ, ଆଜି ପର୍ଯ୍ୟନ୍ତ କାହିଁକି ହେଇପାରିଲାନି ସେଟା? ସେ ରାସ୍ତା
କାହିଁକି ରାସ୍ତା ପାଇଁ କୁହନ୍ତୁ।
ଚାରି।
ତାର କଣ ତ୍ୱରାନ୍ୱିତ ହଉଛି, ଗୋଟେ ହଉ ସୋସାଇଟି ଅଡିଟ୍ ଆପଣଙ୍କ ଥ୍ରୋରେ ଗୋଟେ ହଉ।
ସେଟା ବି ହଉ ସାର୍।
ଏବେ ପାହାଡ଼ ଉପରେ
ସବୁ ପଳେଇ ଯୋଉଟା ସବୁ
ନିୟମଗିରି ପାହାଡ଼ ଉପରେ ଆମେ ଯାଇକି ଆସିଲୁ, ସେଠି ହେଇଛି ଗୁହାଳ। ସବୁ ଗାଁରେ ମାନେ ଯୋଉ ପାହାଡ଼ ଆମେ ଯାଇକି ଆସିଲୁ।
କାହିଁକି ହବନି? ଶୁଣନ୍ତୁ, ଶୁଣନ୍ତୁ।
ଏଟା ନବରଙ୍ଗପୁର ଜିଲ୍ଲା ଅଛି।
ନିୟମଗିରି ପାହାଡ଼ ଉପରେ ହେବ, ଆପଣଙ୍କର ହିମାଳୟ ପର୍ବତରେ ବି ହବ, ସେଇଟା ପ୍ରୋବ୍ଲେମ ଜିନିଷଟା ହେଲା
ଏବେ ଯାଏ କାହିଁକି ହେଇନାହିଁ?
କିନ୍ତୁ ପାହାଡ଼ ନାହିଁ।
ଠିକ ଅଛି,
ସବୁ ଜିନିଷ ହବ, ସବୁ ଜିନିଷ ହବ।
ସେଟା ଚାଲୁ।
ଅଧାରୁ କଲେ ଆମେ ଶୁଣୁନେ ସାର୍, ଷ୍ଟାର୍ଟିଂ ହେବାର ଅଛି।
ଏବେ ଆପଣ ମାନେ ଆପଣ ନାଇଟ୍
ସେଟା ଆପଣ ଆରମ୍ଭ କରିବେ। ଆପଣ
ହଁ, କରନ୍ତୁ, ସେ କରାଯାଉ।
ନାଇଁ ଆପଣ ଏଟା ଅଡିଟ୍ କରିପାରିବେ।
ହଁ, ସୋସିଆଲ ଅଡିଟ୍ ଗୋଟେ ହଉ, ସୋସିଆଲ ଅଡିଟ୍ ହଉ।
ଆପଣ ଦାବି ଦେବେ, ପାଇଁ ଦାବି ଦେଇପାରିବୁ।
ଆପଣ ଆପଣ କହିବେ, ଆପଣ ଭିଡ଼ିଓ କୁହନ୍ତୁ, ଆପଣ କହିବେ ଯେ ଲୋକ ଏମିତି ଏମିତି ଘଟଣା ଅଛି। ଆଗରୁ ଆପଣ ଆମେ ଆମକୁ କୁହନ୍ତୁ, ଆମେ ଆସିବୁ, ନିଶ୍ଚିତ ଭାବରେ ଆସିବୁ, 100%।
ପଞ୍ଚାୟତ ଅଡିଟ୍ କରାଯାଉ।
ଆମେ ପୁରା ନିଆଁରେ ଥିବା ଲୋକ ସାର୍।
ଠିକ ଅଛି। ଆପଣ ଏଇ ଯୋଉ ନଳକୂପ ରାସ୍ତା, ଯୋଉ ଅଙ୍ଗନବାଡି କେନ୍ଦ୍ର ଯୋଉଟା ଯୋଉ ତାଙ୍କ ଗାଁକୁ ନାହିଁ।
ବରିପଦର ଆପଣ କହୁଛନ୍ତି ବହୁତ ଦିନ ହେଲା ଅବହେଳିତ ଅବସ୍ଥାରେ ଥିଲା। ବର୍ତ୍ତମାନ ଆମେ ଗୋଟେ କଂକ୍ରିଟ ରୋଡ ବି ଦେଇଛୁ, ଡ୍ରେନ ବି ଗୋଟେ ଦିଆହେଇଛି। ସେଇଟା ତ ଆଗରୁ ବି ନଥିଲା। ତା ପରବର୍ତ୍ତୀ ସମୟରେ
ନାଇଁ, ଏବେ ବର୍ତ୍ତମାନ କଥା।
ତା ପରବର୍ତ୍ତୀ ସମୟରେ GRS ବି ଚେଞ୍ଜ ହେଲା, ବୁଝିଲେ ତ? ଆପଣ ଗୋଟେ ଛୋଟିଆ ଦିଅନ୍ତୁ। ଏବେ କରୋନା ଥିଲା ମ୍ୟାଡ଼ାମ, କରୋନା ଗୋଟେ ବର୍ଷ ପଳେଇଲା। ଏବେ ଆମେ ଚାର୍ଜ ନେଇକି କରୋନା ଆସିଲା, କରୋନା ସବୁବେଳେ ଟାଇମ୍ ପଳେଇଲା। ବର୍ତ୍ତମାନ ଆସିଛି। ଏବେ 2-3 ମାସ ଭିତରେ ଯାହା କାମ ତ୍ୱରାନ୍ୱିତ ବହୁତ ତ୍ୱରାନ୍ୱିତ।
ନାଇଁ, ଠିକ ଅଛି। କରୋନା ଅସୁବିଧା ହେଲା ନା।
କାମ କରାହବ। ଆପଣଙ୍କର ଯାହା ଦାବିପତ୍ର ଅଛି, ଯାହା ଆଗାମୀ ଦିନରେ ଯାହା କାମ ଅଛି, ଯାହା ସବୁ ଦେବାର ଅଛି।
ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଗରିବ ଆଦିବାସୀମାନେ ଏକତ୍ରିତ ହୋଇ ସେମାନଙ୍କ ମୌଳିକ ଅଧିକାର ସେମାନଙ୍କୁ ଦିଆଯାଉ ଏବଂ ମୁଖ୍ୟ ଦାବି ଥିଲା ଜଙ୍ଗଲ ଜମି ପଟ୍ଟା, ଗାଈ ଗୁହାଳ ନିର୍ମାଣ, ଜଙ୍ଗଲ ଅଧିକାର କମିଟି ଗଠନ, ରାସ୍ତା ନିର୍ମାଣ, ନଳକୂପ ଓ ଅଙ୍ଗନବାଡ଼ି ନିର୍ମାଣ। ଏହି ଉଦ୍ଦେଶ୍ୟରେ ସେମାନେ ଏକ ଲିଖିତ ଅଭିଯୋଗ ପତ୍ର ପଞ୍ଚାୟତ ସରପଞ୍ଚ, ପିଇଓ, ଜିଆର୍ଏସ୍ଙ୍କ ଉପସ୍ଥିତିରେ ପ୍ରଦାନ କରିଛନ୍ତି। ଯଦି ଆଗାମୀ 30 ଦିନ ମଧ୍ୟରେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ପଞ୍ଚାୟତ ଅଫିସକୁ ତାଲା ଦିଆଯିବ ଓ ବ୍ଲକ ଅଫିସ ମଧ୍ୟ ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ମଞ୍ଚ ତରଫରୁ ଚେତାବନୀ ଦିଆଯାଇଛି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ।